ଓଡିଶା ଛତିଶଗଡ଼ ସୀମା ସିଲ୍ ପରେ ଅତିରିକ୍ତ ଏସପିଙ୍କ ପରିଦର୍ଶନ। ଝାରସୁଗୁଡା ଜିଲ୍ଲା ସୀମାନ୍ତ କନକତୋରା ସୀମା ସିଲ୍ ପରେ କଠୋର ହେଉଛି ଜିଲ୍ଲା ପ୍ରଶାସନ। ତୁହାକୁ ତୁହା ସୀମାନ୍ତରେ ଚାଲିଛି ଜୋରଦାର ଚେକିଂ। ତେବେ ଯାନବାହନ ଚେକିଂ କରାଯିବା ସହ ପୋଲିସ ବ୍ୟାପକ ମୁତୟନ ଅଛନ୍ତି। ସୀମାନ୍ତ କନକତୋରା ଛକରେ ପୋଲିସ କ୍ୟାମ୍ପ କରି କଡ଼ାକଡ଼ି ଚେକିଂ କରାଯିବା ସହ ତୀକ୍ଷ୍ଣ ନଜର ରଖାଯିବା ସହ ଝାରସୁଗୁଡ଼ାରୁ ଛତିଶଗଡ଼କୁ ଯାତ୍ରୀବାହୀ ବସ୍ ଚଳାଚଳ ଉପରେ ରୋକ ଲଗାଯାଇଛି। ନିୟମିତ ଭାବରେ ମାସ୍କ ଚେକିଂ କରାଯିବା ସହ ଅତିରିକ୍ତ ଏସ୍ପି ସୀମାନ୍ତ କନକତୋରା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁସାରେ ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ ଛତିଶଗଡ଼କୁ ସଂଯୋଗ କରୁଥିବା କନକତୋରା ସମ୍ପୂର୍ଣ୍ଣ ସିଲ୍ ପରେ କଡ଼ାକଡ଼ି ଚେକିଂ ସହ ଯାନବାହନ ଉପରେ କଡ଼ା ନଜର ରଖାଯାଇଥିବାର ସୂଚନା ମିଳିଛି। ତେବେ ସୀମାନ୍ତ ଗାଁଗୁଡ଼ିକରେ ପ୍ରଶାସନ ପକ୍ଷରୁ ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଉଛି। ବର୍ତ୍ତମାନ ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଉଛନ୍ତି, ଓଡିଶା ଛତିଶଗଡ଼ ସୀମା ସିଲ୍ ପରେ ଅତିରିକ୍ତ ଏସ୍ପିଙ୍କ ପରିଦର୍ଶନ ହେଇଛି। ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ କନକତୋରା ସୀମା ସିଲ୍ ପରେ କଠୋର ହେଇଛି ଜିଲ୍ଲା ପ୍ରଶାସନ। ତୁହାକୁ ତୁହା ସୀମାନ୍ତରେ ଚାଲିଛି ଜୋରଦାର ଚେକିଂ। ଯାନବାହନ ଚେକିଂ କରାଯିବା ସହ ପୋଲିସ ବ୍ୟାପକ ମୁତୟନ ଅଛନ୍ତି। ସୀମାନ୍ତ କନକତୋରା ଛକରେ ପୋଲିସ କ୍ୟାମ୍ପ କରି କଡ଼ାକଡ଼ି ଚେକିଂ କରାଯିବା ସହ ତୀକ୍ଷ୍ଣ ନଜର ରଖାଯିବା ସହ ଝାରସୁଗୁଡ଼ାରୁ ଛତିଶଗଡ଼କୁ ଯାତ୍ରୀବାହୀ ବସ୍ ଚଳାଚଳ ଉପରେ ରୋକ ଲଗାଯାଇଛି। ନିୟମିତ ଭାବରେ ମାସ୍କ ଚେକିଂ କରାଯିବା ସହ ଅତିରିକ୍ତ ଏସ୍ପି ସୀମାନ୍ତ କନକତୋରା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁସାରେ ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ ଛତିଶଗଡ଼କୁ ସଂଯୋଗ କରୁଥିବା କନକତୋରା ସମ୍ପୂର୍ଣ୍ଣ ସିଲ୍ ପରେ କଡ଼ାକଡ଼ି ଚେକିଂ ସହ ଯାନବାହନ ଉପରେ କଡ଼ା ନଜର ରଖାଯାଇଥିବାର ସୂଚନା ରହିଛି। ତେବେ ସୀମାନ୍ତ ଗାଁଗୁଡ଼ିକରେ ପ୍ରଶାସନ ପକ୍ଷରୁ ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।